ଦର୍ଶକ ବନ୍ଧୁ, ନମସ୍କାର। ଆଜି ଅଗଷ୍ଟ 27 ତାରିଖ, ବୁଧବାର। ଦର୍ଶକ ବନ୍ଧୁ, ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହ ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ଆଜି ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର କିସ୍ତି ଆଜି ପ୍ରଦାନ କରାଯିବ। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବଦିନ ଏହା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏହି ଯୋଜନାରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ତେବେ ସୂଚନାଯୋଗ୍ୟ, ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ଗତକାଲି ଏନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଗଣେଶ ପୂଜାରେ ସରକାର ଦେବେ ବଡ଼ ଉପହାର ଏହି ସରକାରୀ ବିଭାଗର କର୍ମଚାରୀଙ୍କୁ। କେନ୍ଦ୍ର ସରକାର ମହାରାଷ୍ଟ୍ର ଏବଂ କେରଳରେ କାର୍ଯ୍ୟରତ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଖବର ଦେଇଛନ୍ତି। ଏବେ ଗଣପତି ଏବଂ ଓଣମ ଭଳି ବଡ଼ ପର୍ବ ପୂର୍ବରୁ ଅଗଷ୍ଟ ମାସର ଦରମା ଏବଂ ପେନସନ ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ସରକାରଙ୍କ ଲକ୍ଷ୍ୟ ହେଉଛି କର୍ମଚାରୀମାନେ କୌଣସି ଆର୍ଥିକ ଚିନ୍ତା ବିନା ପରିବାର ସହିତ ଖୁସିରେ ଏହି ପର୍ବ ପାଳନ କରିପାରିବେ। ବିଶେଷ କଥା ହେଉଛି ଯେ ଏଥର ଗଣପତିଙ୍କ ପର୍ବ 27 ଅଗଷ୍ଟରେ, ଅର୍ଥାତ୍ ଆଜି। ତେଣୁ ଲୋକମାନେ ଆରାମରେ ପର୍ବ ପାଳନ କରିପାରିବେ, ସେଥିପାଇଁ କର୍ମଚାରୀଙ୍କୁ ଦରମା ଦିଆଯାଉଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଏହି ଯୋଜନା କରିବ ମାଲାମାଲ, ଏମିତି କରନ୍ତୁ ଆବେଦନ, ମିଳିବ ପେନସନ। ଭାରତ ଏକ କୃଷି ପ୍ରଧାନ ଦେଶ। ଆମ ଦେଶର ଅର୍ଥନୀତି ଏକ ବଡ଼ ଅଂଶ କୃଷି କ୍ଷେତ୍ର ଉପରେ ଆଧାରିତ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା, ବାର୍ଷିକ 36,000 ଟଙ୍କା ପେନସନ ମିଳିବ। ତେବେ ଏହି ଯୋଜନାରେ ଆପଣଙ୍କ ନିବେଶ ପରିମାଣ ଆପଣ ଆବେଦନ କରିଥିବା ବୟସ ଆଧାରରେ ନିର୍ଣ୍ଣୟ କରାଯାଏ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏହି ଯୋଜନା ଦେଶରେ ବହୁତ ଲୋକପ୍ରିୟ। ଭାରତ ସରକାରଙ୍କ ଏହି ଯୋଜନାରେ କୋଟି କୋଟି ଚାଷୀ ଆବେଦନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସଦୃଶ ଲଘୁଚାପରେ ପରିଣତ ହେବ। ତାର ପ୍ରଭାବରେ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାକି 29 ଜିଲ୍ଲାକୁ ହଳଦିଆ ଚେତାବନୀ ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ସହ ପବନ ଅଧିକ ରହିବ। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 4 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା ହୋଇଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଚାଲିବ ଆମ ଶାସନ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆମ ଶାସନ ଏକ ଟେକ୍ନୋଲୋଜି ସକ୍ଷମ ନିର୍ବିଘ୍ନ ଯୋଗାଯୋଗ କେନ୍ଦ୍ର ଉପଯୋଗ କରି ନାଗରିକଙ୍କ ନିକଟରେ ପହଞ୍ଚିବାର ଏକ ବ୍ୟାପକ ବ୍ୟବସ୍ଥା ଦ୍ୱାରା ପରିଚାଳିତ। ତେବେ ଏହି ସିଷ୍ଟମ ନାଗରିକ ଏବଂ ସରକାରଙ୍କ ମଧ୍ୟରେ ଏକ ସିଧାସଳଖ ଇଣ୍ଟରଫେସ୍ ସ୍ଥାପନ କରିବାରେ ସାହାଯ୍ୟ କରିବ। ସରକାରଙ୍କ ପକ୍ଷରୁ ଟୋଲ ଫ୍ରି ନମ୍ବର 14471 ଜାରି କରାଯାଇଥିବା ବେଳେ ହ୍ୱାଟ୍ସଆପ୍ ଚାଟ୍ ପାଇଁ 7400221903 ଜାରି କରାଯାଇଛି। ତେବେ ସେହିପରି ୱେବସାଇଟ୍ ଚାଟ୍ ବଟ୍ ପାଇଁ ଆମଶାସନ.odisha.gov.in ଲୋକଙ୍କ ଉଦ୍ଦେଶ୍ୟରେ ଜାରି ହୋଇଛି। ପରବର୍ତ୍ତୀ ଖବର, 29 ତାରିଖ ସରକାରୀ ଛୁଟି, ସେପ୍ଟେମ୍ବର 13 ଶନିବାର କାର୍ଯ୍ୟ ଦିବସ। ଅଗଷ୍ଟ 29 ତାରିଖ ସରକାରୀ ଛୁଟି। ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖକୁ ଛୁଟି ଘୋଷଣା କରାଯାଇଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଶୁକ୍ରବାର, ଅର୍ଥାତ୍ ଆସନ୍ତାକାଲି ସମସ୍ତ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13 ତାରିଖ ଦ୍ୱିତୀୟ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଅଟଳ ପେନସନ ଯୋଜନାରେ ଲାଭ ଉଠାଇବେ ଏହି ହିତାଧିକାରୀ, ତିନୋଟି କିସ୍ତିରେ ମିଳିବ 50,000 ଟଙ୍କା।
ପେନ୍ସନ ପାଣ୍ଠି ନିୟାମକ ଏକ ବିକାଶ ପ୍ରାଧିକରଣ ପିଏଫ୍ଆରଡିଏ ଅଧ୍ୟକ୍ଷ ଏସ୍ ରମଣ କହିଛନ୍ତି ଯେ 50 ଲକ୍ଷ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ହିତାଧିକାରୀଙ୍କୁ ଅଟଳ ପେନ୍ସନ ଯୋଜନା ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖିଛୁ। ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଏହି ଯୋଜନା ଅଧୀନରେ ଠେଲା ଗାଡ଼ି ବିକ୍ରେତାଙ୍କୁ କୌଣସି ବନ୍ଧକ ଗ୍ୟାରେଣ୍ଟି ବିନା କିସ୍ତିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ଏହି ଋଣ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତିରେ 10,000 ଟଙ୍କା ଋଣ ଦିଆଯାଏ। ପ୍ରଥମ କିସ୍ତି ଫେରସ୍ତ କରିବା ସମୟରେ ଦ୍ୱିତୀୟ କିସ୍ତିରେ 20,000 ଟଙ୍କା, ଦ୍ୱିତୀୟ କିସ୍ତି ରାଶି ଫେରସ୍ତ କରିବା ସମୟରେ ତୃତୀୟ କିସ୍ତିରେ 50,000 ଟଙ୍କା। ରମଣ ଅଟଳ ପେନ୍ସନ ଯୋଜନା ଏପିୱାଇ ବାର୍ଷିକ ପୁରସ୍କାର ସମାରୋହରେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ନୂଆଖାଇ ଲାଗି ଗହ ଗହ ମହ ମହ, ଘରକୁ ଫେରିବା ଲାଗି ବସ୍ ଟ୍ରେନରେ ମିଳୁନି ସିଟ୍, ଆଗକୁ ସ୍ୱତନ୍ତ୍ର ଟ୍ରେନ୍ ଦାବି। ଘର ଲିପାପୋଛା ସରିଛି। ଚୂନ ଲଗେଇ କିଏ ଚକାଚକ କଲାଣି ତ ଆଉ କିଏ ଗୋବର ଲେପି ଘରକୁ ସଜାଉଛି। ବାହାରେ କାମକୁ ଯାଇଥିବା ପୁଅ ବି ଫେରୁଛି, ଝିଅ ବି ପାଠ ପଢାରେ ଆସିବାକୁ ଅନେଇ ବସିଛି। କକା, ଖୁଡି, ପରିବାର ପରିଜନ ସମସ୍ତେ ଏକାଠି ହେବେ, ଏକା ସାଙ୍ଗରେ ନୂଆ ଖାଇବେ। ବର୍ଷ ଯାକର ବିବାଦ ତୁଟାଇ ପୁଣି ଦଦା ଭାଇ ଏକାଠି ମିଶିବେ। ବଡ଼ ଭାଇ ହାତରୁ ସାନ ନବାନ୍ନ ଖାଇବ। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ଦିନକ ପରେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ସବୁ ଘର ଏବେ ଚଳଚଞ୍ଚଳ। ଆସନ୍ତା ବର୍ଷଠାରୁ ନୂଆଖାଇ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉ। ଛଟ ପୂଜା ଅବସରରେ ବିହାର ଓ ଝାଡ଼ଖଣ୍ଡ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ହେଉଛି। ତେଣୁ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, 10 ଲକ୍ଷଙ୍କୁ ମିଳିବ ନିଯୁକ୍ତି। ଓଡ଼ିଶାକୁ ସୂଚନା ପ୍ରଯୁକ୍ତି ଓ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ସୋମବାର ରାଜ୍ୟ ସରକାର ସୂଚନା ପ୍ରଯୁକ୍ତି ଆଇଟିର ବିକାଶ ଲାଗି ନୂତନ IT ନୀତି ଆଣିଛନ୍ତି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଏହି IT ନୀତି ସମେତ ତିନୋଟି ବିଭାଗର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ଓଡ଼ିଶା IT ନୀତି 2025 ମଧ୍ୟରେ IT, ଆଇଟିଇଏସ୍ କ୍ଷେତ୍ରରେ 10 ଲକ୍ଷ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ପରିକଳ୍ପନା କରାଯାଉଛି। ପରବର୍ତ୍ତୀ ଖବର, ରାହୁଲଙ୍କ ଫୋକସରେ ଓଡ଼ିଶା, କହିଲେ କ୍ଷମତାକୁ ଫେରିବାକୁ ରାଜ୍ୟ କଂଗ୍ରେସ ସକ୍ଷମ। ରାହୁଲଙ୍କ ଫୋକସରେ ଓଡ଼ିଶା। ଶାସନ କ୍ଷମତାକୁ ଫେରିବାକୁ ଓଡ଼ିଶାରେ କଂଗ୍ରେସ ପାଖରେ ଅଧିକ ସମ୍ଭାବନା ରହିଛି। ସଂଗଠନ ସୃଜନ ଅଭିଯାନ ବୈଠକରେ ଏଭଳି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ଚୟନ କରିବ କଂଗ୍ରେସ। ଏଥିପାଇଁ 35 ଜଣିଆ କାର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯାଉଛି। ତେବେ ସେପ୍ଟେମ୍ବର 2 ତାରିଖରେ ପର୍ଯ୍ୟବେକ୍ଷକ ଓଡ଼ିଶା ଗସ୍ତରେ ଆସିବା ସହ ବ୍ଲକୱାରୀ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ। ଏହାପରେ ଏଆଇସିସିକୁ 6 ଜଣ ସମ୍ଭାବ୍ୟ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ କରିବେ ପର୍ଯ୍ୟବେକ୍ଷକ। ତେବେ ତାଲିକାରୁ ସାଂଗଠନିକ ଦକ୍ଷତା ଥିବା ବ୍ୟକ୍ତିଙ୍କୁ ଜିଲ୍ଲା ସଭାପତି ବଛାଯିବ। ଓଡ଼ିଶାରେ କଂଗ୍ରେସ ପାଇଁ ସୁଯୋଗ ଥିବାରୁ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଏତିକି ଦିନ ମିଳିବନି ମାଂସ, ମାଛ ଏବଂ ଅଣ୍ଡା, ସରକାରଙ୍କ ବଡ଼ ନିଷ୍ପତ୍ତି। ଆମିଷ ଦୋକାନ ବନ୍ଦ ରହିବ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ନିଷ୍ପତ୍ତି ନେଇଛନ୍ତି। 28 ଅଗଷ୍ଟ ଏବଂ 6 ସେପ୍ଟେମ୍ବରରେ ରାଜ୍ୟରେ ଆମିଷର ସମସ୍ତ ଦୋକାନ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ପର୍ଯ୍ୟୁଷଣ ଉତ୍ସବ ଏବଂ ଅନନ୍ତ ଚତୁର୍ଦ୍ଦଶୀକୁ ଦୃଷ୍ଟିରେ ରଖି ନିଆଯାଇଛି। 28 ଅଗଷ୍ଟରେ ପର୍ଯ୍ୟୁଷଣ ଉତ୍ସବ ଏବଂ 6 ଅଗଷ୍ଟରେ ଅନନ୍ତ ଚତୁର୍ଦ୍ଦଶୀ ପଡୁଛି। ପ୍ରଥମ ଥର ପାଇଁ ରାଜସ୍ଥାନ ସରକାର ଏହି ନିର୍ଦ୍ଦେଶରେ ଅଣ୍ଡା ବିକ୍ରେତାଙ୍କୁ ମଧ୍ୟ ସାମିଲ କରିଛନ୍ତି। ଅର୍ଥାତ୍ 28 ଅଗଷ୍ଟ ଏବଂ 6 ସେପ୍ଟେମ୍ବରରେ କେବଳ କୁକୁଡ଼ା ମାଂସ ଏବଂ ମାଛ ଦୋକାନ ବନ୍ଦ ରହିବ ନାହିଁ, ବରଂ ଅଣ୍ଡା ମଧ୍ୟ ବିକ୍ରି ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଯେଉଁମାନଙ୍କ ସେବା ପାଇଁ ନିଯୁକ୍ତି ପାଇଛ, ସେମାନଙ୍କ ପାଇଁ କାମ କର, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ଅମଲା ସଂଘକୁ ଚେତାବନୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ସରକାର ଅମଲା ସଂଘକୁ ନାଲି ଆଖି ଦେଖାଇ ନାହିଁ। ସେମାନଙ୍କୁ ନିବେଦନ କରିଛୁ, ଯେଉଁମାନଙ୍କ ସେବାରେ ନିଯୁକ୍ତି ପାଇଛ, ସେମାନଙ୍କ ସେବା ପାଇଁ କାମ କର। ସେମାନଙ୍କୁ ହଇରାଣ କରିବା ପାଇଁ ଆନ୍ଦୋଳନ କରିବା ଠିକ୍ ନୁହେଁ। ସାମୂହିକ ଛୁଟି ନେବା ଠିକ୍ ନୁହେଁ। ଅମଲାମାନେ ଆମ ପରିବାରର ଲୋକ। ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ସେମାନଙ୍କ ପ୍ରତି ମୋର ପୂର୍ଣ୍ଣ ସହାନୁଭୂତି ଅଛି। ସୋମବାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ସେମାନେ କାମ ଆରମ୍ଭ କରିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ, ଅଗଷ୍ଟ 30 ଯାଏଁ କର ଆବେଦନ।
ଆବେଦନ। ବଢ଼ିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି। ଆବେଦନ ଶେଷ ତାରିଖ ଅଗଷ୍ଟ 30 ତାରିଖକୁ ବୃଦ୍ଧି କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବଢ଼ିଛି। କର୍ମଜୀବୀ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ବହୁ ସାମ୍ବାଦିକଙ୍କ ପରିବାର ଦେୟମୁକ୍ତ ଭାବେ ବିଭିନ୍ନ ଅନୁବନ୍ଧିତ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଚଳିତ ବର୍ଷ ମଧ୍ୟ ଉଭୟ ନୂତନ ଏବଂ ନବୀକରଣ ନିମନ୍ତେ ସାମ୍ବାଦିକମାନଙ୍କ ଠାରୁ ଅନଲାଇନ ମାଧ୍ୟମରେ ଆବେଦନ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, ଏଣିକି ମଣିଷମାନଙ୍କ ପରି ପଶୁମାନଙ୍କ ପାଇଁ ବି ହେବ ବ୍ଲଡ ବ୍ୟାଙ୍କ। ପ୍ରଥମ ଥର ଜାରି ହେଲା ରାଷ୍ଟ୍ରୀୟ ଗାଇଡଲାଇନ। ମଣିଷଙ୍କ ପରି ପଶୁମାନଙ୍କର ବି ଜୀବନ ଅଛି, ସେମାନଙ୍କର ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସେହି ସକାଶେ ପଶୁ ଚିକିତ୍ସା ସେବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟ ଅଧୀନସ୍ଥ ପଶୁପାଳନ ଏବଂ ଦୁଗ୍ଧ ବିଭାଗ ପଶୁ ରକ୍ତ ସ୍ଥାନାନ୍ତର ଏବଂ ରକ୍ତ ଭଣ୍ଡାର ପାଇଁ ଦେଶର ପ୍ରଥମ ବ୍ୟାପକ ଜାତୀୟ ନିର୍ଦ୍ଦେଶାବଳୀ ଏବଂ ମାନକ ସଞ୍ଚାଳନ ପ୍ରକ୍ରିୟା ଏସ୍ଓପି ଜାରି କରିଛି। ଏଣିକି ପଶୁମାନଙ୍କ ପାଇଁ ବି ତିଆରି ହେବ ବ୍ଲଡ ବ୍ୟାଙ୍କ। ତେବେ ଏଥିରେ ଅସଙ୍ଗତ ରକ୍ତ ସଂଯୋଗକୁ ରୋକିବା ପାଇଁ ବ୍ଲଡ ଗ୍ରୁପ ମେଳା ଖାଇବା ବାଧ୍ୟତାମୂଳକ ହେବ। ନୂତନ ଢାଞ୍ଚା ଅନୁସାରେ ରାଜ୍ୟ ନିୟମ ଅନୁଯାୟୀ ପ୍ରାଣୀମାନଙ୍କ ପାଇଁ ରକ୍ତ ଭଣ୍ଡାର ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ପୁଣି ଧୋକା ଦେଲା ଏୟାରଟେଲ ଜିଓ। ଇଣ୍ଟରନେଟ ବ୍ୟବହାର ଏବଂ କଲ୍ କରିବାରେ ହେଉଛି ସମସ୍ୟା। ଏୟାରଟେଲ ଜିଓ ପୁଣି ଥରେ ଉପଭୋକ୍ତାମାନଙ୍କୁ ଠକିଛି। ଉଭୟ ଟେଲିକମ୍ କମ୍ପାନୀର ନେଟୱାର୍କରେ ସମସ୍ୟା ଦେଖାଦେଇଛି, ଯାହାଫଳରେ ଲୋକମାନେ କଲ୍ ଠାରୁ ଆରମ୍ଭ କରି ଇଣ୍ଟରନେଟ ପର୍ଯ୍ୟନ୍ତ ସବୁକିଛି ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏ ବିଷୟରେ ଅଭିଯୋଗ କରୁଛନ୍ତି। ଉପଭୋକ୍ତାମାନେ ବିଭ୍ରାଟ ରିପୋର୍ଟ କରୁଥିବା ୱେବସାଇଟ୍ ଡାଉନ୍ ଡିଟେକ୍ଟରରେ ମଧ୍ୟ ଏହି ବିଭ୍ରାଟ ବିଷୟରେ ରିପୋର୍ଟ କରୁଛନ୍ତି। ଡାଉନ୍ ଡିଟେକ୍ଟର ଅନୁଯାୟୀ ଗତକାଲି ଅପରାହ୍ନ 2ଟା 30ରୁ ଏହି ସମସ୍ୟା ବୃଦ୍ଧି ପାଇଛି, ଯେତେବେଳେ ହଜାର ହଜାର ଲୋକ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ବିଷୟରେ ରିପୋର୍ଟ କରିଛନ୍ତି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଜିଓ ଏବଂ ଏୟାରଟେଲର ନେଟୱାର୍କ ଡାଉନ୍ ହେବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ 50 ପ୍ରତିଶତର ଶୁଳ୍କ ଲାଗୁ, ଏହି କ୍ଷେତ୍ର ଉପରେ ଅଧିକ ପଡ଼ିବ ପ୍ରଭାବ। ଆମେରିକା ଆଜିଠାରୁ ଭାରତ ଆମଦାନୀ ହେଉଥିବା ଚିଙ୍ଗୁଡ଼ି, ବସ୍ତ୍ର, ଚମଡ଼ା ଏବଂ ଅଳଙ୍କାର ଭଳି ଶ୍ରମ ସଂବେଦନଶୀଳ ସାମଗ୍ରୀ ଉପରେ 50 ପ୍ରତିଶତର ଏକ ବିଶାଳ ଶୁଳ୍କ ଲାଗୁ କରିବାକୁ ଯାଉଛି। ଏହି ପଦକ୍ଷେପ ଆମେରିକାକୁ ଭାରତର ପ୍ରାୟ ଅଧା ରପ୍ତାନୀ ଉପରେ ଗମ୍ଭୀର ପ୍ରଭାବ ପକାଇବ। ଭାରତ ଏବଂ ଆମେରିକା ମଧ୍ୟରେ ମୋଟ 86 ବିଲିୟନ ଡଲାରର ବାଣିଜ୍ୟ ମଧ୍ୟରୁ ଅଧିକାଂଶ ଶ୍ରମ ସଂବେଦନଶୀଳ ସାମଗ୍ରୀ ଉପରେ ଏହି ଶୁଳ୍କ ଲାଗୁ ହେବ। ତଥାପି ଔଷଧ, ଇଲେକ୍ଟ୍ରୋନିକ୍ସ ଏବଂ ପେଟ୍ରୋଲିୟମ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ଉତ୍ପାଦ ଏହି ଶୁଳ୍କରୁ ମୁକ୍ତ ରହିବ। ଆମେରିକା ସରକାରଙ୍କ ସରକାରୀ ଘୋଷଣା ଅନୁଯାୟୀ ଏହି ନୂତନ ଶୁଳ୍କ ଆଜି ରାତି 12ଟା 1ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ରାଜଧାନୀରେ ଏଥର ନିୟମରେ ପୂଜା, ରାତି 10ଟା ପରେ ମେଲୋଡି ମନା, ମଣ୍ଡପରେ ସିସିଟିଭି ବାଧ୍ୟତାମୂଳକ। ପାର୍ବଣ ଋତୁ ପୂର୍ବ କଠୋର ହେଲା କମିଶନରେଟ ପୋଲିସ। ପୂଜା ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ। ଚଳିତ ବର୍ଷ ଗଣେଶ ପୂଜା ବାଜି ପାରିବନି ଡିଜେ, ସାଉଣ୍ଡ ଲିମିଟରେ ବଜାଇ ପାରିବେ ଭକ୍ତି ଗୀତ। ରାସ୍ତା ଉପରେ ହୋଇପାରିବନି ବଡ଼ ବଡ଼ ତୋରଣ। ରାତି 10ଟା ପରେ ହେବନି ମେଲୋଡି। ନିଶା ମୁକ୍ତ ହେବ ପୂଜା ମଣ୍ଡପ। ପ୍ରତି ପୂଜା ସ୍ଥଳରେ ସିସିଟିଭି ବାଧ୍ୟତାମୂଳକ। ବେଆଇନ ଭାବେ ଚାନ୍ଦା ଆଦାୟ କଲେ କମିଟି ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦାଦାବଟି ମାଗିଲେ ଥାନାକୁ ଭିଡ଼ା ହେବେ ଅଭିଯୁକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ସହରରେ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। ରାତିରେ କରାଯିବ ପେଟ୍ରୋଲିଂ। ତେବେ ମଦୁଆଙ୍କୁ ଧରିବାକୁ କରାଯାଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଭସାଣି ଉତ୍ସବ ବେଳକୁ ଆତସବାଜି ଫୁଟାଇବା ପୂର୍ବରୁ ଲାଗିଛି ସମ୍ପୂର୍ଣ୍ଣ ରୋକ। ପରବର୍ତ୍ତୀ ଖବର, ଦିଲ୍ଲୀରୁ ନରେନ୍ଦ୍ର ମୋଦିଙ୍କ ସରକାର ଟଙ୍କାଟିଏ ପଠାଇଲେ ବି ସମ୍ପୂର୍ଣ୍ଣ ପଇସା ପାଉଛନ୍ତି ହିତାଧିକାରୀ, ବାଟମାରଣା ହେଉନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ଆମ ଶାସନ ଯୋଜନାର ଶୁଭାରମ୍ଭ କରିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏହା ଜରିଆରେ ସ୍ୱଚ୍ଛତା ଓ ପାରଦର୍ଶିକତାର ଉନ୍ନତି ଆସିବ। ଦିଲ୍ଲୀରୁ ନରେନ୍ଦ୍ର ମୋଦିଙ୍କ ସରକାର ଟଙ୍କାଟିଏ ପଠାଇଲେ ବି ସମ୍ପୂର୍ଣ୍ଣ ପଇସା ପାଉଛନ୍ତି ହିତାଧିକାରୀ। କୌଣସି ପଇସା ବାଟମାରଣା ହେଉନାହିଁ। ଡିବିଟି ଯୋଗୁଁ ଏହି ପରିବର୍ତ୍ତନ ଆସିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର 100% ସଫଳତା ପାଉଛନ୍ତି ଲୋକେ। ମୋଦିଜୀଙ୍କର ଡିଜିଟାଲ ଇଣ୍ଡିଆ ଯୋଗୁଁ ଏହା ସମ୍ଭବପର ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, 15 ବର୍ଷରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସୀମା, ରାଜ୍ୟ ସରକାର ବଦଳାଇ ଦେଲେ ନିୟମ। ପୁରୁଣା ଗାଡ଼ି ବ୍ୟବହାର ଅବଧି ବଢ଼ାଇଲେ ରାଜ୍ୟ ସରକାର। ଗାଡ଼ି ବ୍ୟବହାର ନିୟମରେ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। 15ରୁ 20 ବର୍ଷକୁ ବଢ଼ିଲା ଗାଡ଼ି ବ୍ୟବହାର ସମୟ ସୀମା। କାରଣ ଲୋକମାନଙ୍କ 15 ବର୍ଷ ପୁରୁଣା ଗାଡ଼ି ଭଲ କଣ୍ଡିସନରେ ରହିଥିବା ବେଳେ ସେଗୁଡ଼ିକୁ ଚଲାଇବାରେ କଟକଣା ଲାଗିଥିଲା, ଯାହା ପାଇଁ ସାଧାରଣ ଲୋକଙ୍କ ଠାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପୂର୍ବରୁ 15 ବର୍ଷ ପୁରୁଣା ଗାଡ଼ି ବ୍ୟବହାରରେ କଟକଣା ଲଗାଇଥିଲେ ବିଜେଡି ସରକାର। ଏବେ ଏହି ସରକାରଙ୍କ ନିଷ୍ପତ୍ତି ଅନେକଙ୍କୁ ଦେବ ଆଶ୍ୱସ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଶକ୍ତିଶାଳୀ ହେଉଛି ଭାରତ, ଖାଲି ମାଟି ନୁହେଁ, ମହାକାଶରେ ବି ଲଢ଼ିପାରିବ ଯୁଦ୍ଧ। ଆଜି ବିଶ୍ୱର ଅନେକ ଦେଶ ମଧ୍ୟରେ ଯୁଦ୍ଧର ବାତାବରଣ ରହିଛି। ରୁଷ ୟୁକ୍ରେନ ଯୁଦ୍ଧ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ବେଳେ ଶେଷ ହେବାର ନାମ ନେଉନାହିଁ। ଇସ୍ରାଏଲ ଏବଂ ହମାସ, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ମଧ୍ୟ ପରିସ୍ଥିତି ଭଲ ନାହିଁ। ଏବେ ବିଶ୍ୱର ସବୁଠାରୁ ବଡ଼ ମହାଶକ୍ତି କୁହାଯାଉଥିବା ଏବଂ ସବୁବେଳେ ଶାନ୍ତି କଥା କହି ଆସୁଥିବା ଆମେରିକା ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କରିଛି। ତେବେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ବିଶ୍ୱ ଦ୍ରୁତ ଗତିରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। କେବଳ ପାର୍ଥକ୍ୟ, ଏହି ଯୁଦ୍ଧ କେବଳ ସ୍ଥଳଭାଗରେ କିମ୍ବା ଆକାଶରେ ନୁହେଁ, ବରଂ ମହାକାଶରେ ମଧ୍ୟ ଲଢ଼ି ହେବ। ଖବର ଅନୁସାରେ ଶକ୍ତିଶାଳୀ ହେଉଛି ଭାରତ, ଖାଲି ମାଟି ନୁହେଁ, ମହାକାଶରେ ବି ଲଢ଼ି ପାରିବ ଯୁଦ୍ଧ ବୋଲି କହିଛନ୍ତି ବିଶେଷଜ୍ଞମାନେ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।